ବନ୍ଧୁଗଣ, ଗୋଟିଏ ନାରୀ ଦୁହିତା ରୂପରେ ପରିଚିତ, କାରଣ ସେ ଦୁଇ କୂଳର ଅର୍ଥାତ୍ ନିଜ ପିତୃଗୃହର ଏବଂ ତା ପତିଗୃହର ହିତ ସାଧନ କରିଥାଏ। ଗୋଟିଏ ମହିଳା ହିଁ ଗୋଟିଏ ଘରକୁ ସ୍ୱର୍ଗ କିମ୍ବା ନର୍କରେ ପରିଣତ କରିପାରେ। ଘରର ସୁଖ, ଶାନ୍ତି, ସମୃଦ୍ଧିରେ ମହିଳାମାନଙ୍କର ହିଁ ଭୂମିକା ସର୍ବଶ୍ରେଷ୍ଠ। ଠିକ୍ ସେହିଭଳି କୌଣସି ମହିଳା ଯଦି ଇଚ୍ଛା କରେ, ନିଜ କର୍ମ ଦ୍ୱାରା ସେ ଘରକୁ ନର୍କ ମଧ୍ୟ କରିଦେଇ ପାରିଥାଏ। ଗୋଟିଏ ମହିଳା ଘରକୁ ଖୁସି ନେଇ ଆସିପାରୁଥିବା ସମୟରେ ସେହି ମହିଳା ହିଁ ଘରକୁ ଦୁଃଖ ବି ଆଣିପାରେ। ଯଦି ଆପଣ ଆପଣଙ୍କ ଘରର ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛନ୍ତି, ଘରକୁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଆପଣମାନଙ୍କୁ କିଛି କାମ ବିଷୟରେ କହିବି, ଯେଉଁ କାମକୁ ଆପଣମାନେ ବିଶେଷ ରୂପରେ ଘରର ମହିଳାମାନେ ରାତ୍ରି ସମୟରେ କଦାପି କରନ୍ତୁ ନାହିଁ। ଯଦି ଏହି କାମ ଗୁଡ଼ିକ ଆପଣମାନେ ଜାଣତରେ ହେଉ ବା ଅଜାଣତରେ ରାତି ସମୟରେ କରନ୍ତି, ତାହେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ଆପଣଙ୍କ ସହ ଆପଣଙ୍କ ସ୍ୱାମୀଙ୍କ ଉପରେ ଏବଂ ସମ୍ପୂର୍ଣ୍ଣ ପରିବାର ଉପରେ ପଡ଼ିବ। ତେବେ କେଉଁ କାମକୁ ଆପଣମାନେ ରାତ୍ରି ସମୟରେ କରିବେ ନାହିଁ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା, ଘରର ମହିଳାମାନେ କେଶକୁ ଖୋଲା କରି ଶୋଇବା ଉଚିତ ନୁହଁ। ମହିଳାମାନଙ୍କୁ ବିଶେଷ ଧ୍ୟାନ ରଖିବା ପାଇଁ ପଡ଼ିବ କି ଆପଣମାନେ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ କେଶକୁ ବା ବାଳକୁ ଖୋଲା କରି ଶୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବା ସହ ମାତା ଲକ୍ଷ୍ମୀ କ୍ରୋଧିତା ହୋଇଥାନ୍ତି, ରୁଷ୍ଟା ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ସେ ସ୍ଥାନକୁ, ସେ ଘରକୁ ସବୁଦିନ ପାଇଁ ପରିତ୍ୟାଗ କରିଦେଇଥାନ୍ତି, ଯାହା ଫଳସ୍ୱରୂପ ସୁଖ ସମୃଦ୍ଧି ସେ ଘରୁ ସବୁଦିନ ପାଇଁ ଚାଲି ଯାଇଥାଏ। ତେଣୁ ଆପଣମାନେ ରାତି ସମୟରେ କେବେ ବି କେଶରେ ତେଲ ଲଗାନ୍ତୁ ନାହିଁ କି କେଶକୁ ଖୋଲା କରି ଶୁଅନ୍ତୁ ନାହିଁ, ବିଶେଷ ରୂପରେ ଘରର ମହିଳାମାନେ ବା ଝିଅମାନେ। ଏ କଥା ଆମ ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏପରି କରିବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ। ଦ୍ୱିତୀୟରେ, ରାତିରେ ଅଇଁଠା ବାସନ ପକାଇବା ଦ୍ୱାରା। ରାତି ସମୟରେ କଦାପି ଖାଇଥିବା ଅଇଁଠା ବାସନକୁ ରଖନ୍ତୁ ନାହିଁ। ରାତିରେ ଯେତେବେଳେ ଘରର ସମସ୍ତ ସଦସ୍ୟ ଖାଉଛନ୍ତି, ଖାଇସାରିବା ପରେ ସେହି ଅଇଁଠା ବାସନକୁ ରାତି ସାରା ସେମିତି କଦାପି ରଖନ୍ତୁ ନାହିଁ। ବିଶେଷ ରୂପରେ ଘରର ମହିଳାମାନେ ଚେଷ୍ଟା କରନ୍ତୁ ଅଇଁଠା ବାସନ ଗୁଡ଼ିକୁ ଧୋଇ ପରିଷ୍କାର କରି ତା ସ୍ଥାନରେ ରଖିଦେଇ ଶୋଇବା ପାଇଁ। ଯଦି ଆପଣମାନେ ଏପରି କରୁନାହାନ୍ତି, ରାତିରେ ଅଇଁଠା ବାସନ ନ ଧୋଇ ସେମିତି ଶୋଇଯାଉଛନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତା ହେବେ, ରୁଷ୍ଟା ହେବେ, ଯାହାଫଳରେ ଆପଣଙ୍କ ଘରେ ସବୁ ସମୟରେ ଅସୁବିଧା ସମସ୍ୟା ଲାଗି ରହିବ। ଯଦି ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଅଇଁଠା ବାସନକୁ ପରିଷ୍କାର କରି ତା ସ୍ଥାନରେ ରଖିଦେଇ ଶୋଉଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। କାହିଁକି ନା ମାତା ଲକ୍ଷ୍ମୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଥିବା ସ୍ଥାନରେ ହିଁ ବିରାଜମାନ କରିଥାନ୍ତି। ଫଳସ୍ୱରୂପ ଆପଣଙ୍କ ଘରେ ମଧ୍ୟ ସୁଖ, ଶାନ୍ତି, ସମୃଦ୍ଧି ସବୁବେଳେ ବିରାଜମାନ କରିବ। ଆପଣଙ୍କ ଘରର ଉତ୍ତରାଉତ୍ତର ଉନ୍ନତି ନିଶ୍ଚିତ ଭାବରେ ହେବ। ତୃତୀୟରେ ହେଉଛି ଅନ୍ୟକୁ ଦହି ଏବଂ କ୍ଷୀର ରାତ୍ରି ସମୟରେ ଦେବା ଦ୍ୱାରା।
ଘରର ମହିଳାମାନଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ଦରକାର କି ଯଦି ଆପଣମାନଙ୍କୁ କେହି ବି ରାତିରେ କ୍ଷୀର କିମ୍ବା ଦହି ମାଗୁଛନ୍ତି, ତେବେ କଦାପି ଘରୁ କ୍ଷୀର ଏବଂ ଦହି ଦେବେ ନାହିଁ। ଯଦି ଆପଣମାନେ ରାତ୍ରି ସମୟରେ ଅନ୍ୟକୁ କ୍ଷୀର ଏବଂ ଦହି ଦେଉଛନ୍ତି, ତେବେ ଏହା ଆପଣଙ୍କ ଘରର ସୁଖ, ସମୃଦ୍ଧି ଏବଂ ଶାନ୍ତିକୁ ନଷ୍ଟ କରିଦେଇଥାଏ। ଯଦି ଆପଣମାନେ ଘରର ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛନ୍ତି, ତେବେ ରାତ୍ରିରେ କାହାକୁ ବି କେବେ ବି ଭୁଲରେ ବି ଘରୁ କ୍ଷୀର କିମ୍ବା ଦହି ଦିଅନ୍ତୁ ନାହିଁ। ଆପଣଙ୍କର ଯେତେ ବି ପ୍ରିୟ ହେଇଥାନ୍ତୁ, ଯେତେ ବି ବନ୍ଧୁ ବର୍ଗ, ସାଙ୍ଗସାଥି ହୁଅନ୍ତୁ ନା କାହିଁକି, ରାତିରେ କଦାପି କ୍ଷୀର କିମ୍ବା ଦହି ଦିଅନ୍ତୁ ନାହିଁ। ଚତୁର୍ଥରେ ହେଉଛି ଅଧିକ ଖାଇବା। ବନ୍ଧୁଗଣ, ଶୋଇବାର 2 ଘଣ୍ଟା ପୂର୍ବରୁ ହିଁ ଖାଦ୍ୟ ଖାଇବା ଉଚିତ। ଶୋଇବାର ଅଳ୍ପ ସମୟ ପୂର୍ବରୁ ଆପଣମାନେ କୌଣସି ବି ଖାଦ୍ୟ ଖାଆନ୍ତୁ ନାହିଁ। ଏହା କେବଳ ଘରର ମହିଳାମାନଙ୍କ ପାଇଁ ନୁହଁ, ଏହା ସମସ୍ତଙ୍କ ପାଇଁ କରିବା ଉଚିତ। ଯଦି ଆପଣମାନେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରୁଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିନ୍ତୁ ଆପଣମାନେ ଯଦି ଶୋଇବାର ଅଳ୍ପ ସମୟ ପୂର୍ବରୁ ଖାଦ୍ୟ ଖାଉଛନ୍ତି ବା ରାତ୍ରି ସମୟରେ ଅଧିକ ପରିମାଣରେ ଖାଉଛନ୍ତି, ତାହେଲେ ଆପଣଙ୍କର ନିଦ ଠିକ୍ ଭାବରେ ହୋଇନଥାଏ। ତା ସହ ଖାଦ୍ୟ ଭଲ ଭାବରେ ହଜମ ମଧ୍ୟ ହୋଇନଥାଏ, ଯାହାଦ୍ୱାରା କି ଆପଣଙ୍କୁ ପେଟ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ହୋଇବାର ସମ୍ଭାବନା ଲାଗି ରହିଥାଏ। ତେଣୁ ରାତ୍ରି ସମୟରେ ଶୋଇବା ପୂର୍ବରୁ କମ୍ ସେ କମ୍ 2 ଘଣ୍ଟା ପୂର୍ବରୁ ହିଁ ଖାଦ୍ୟ ଖାଆନ୍ତୁ ଏବଂ ଅଳ୍ପ ପରିମାଣରେ ଖାଦ୍ୟ ଖାଆନ୍ତୁ, ଆପଣଙ୍କର ହିଁ ମଙ୍ଗଳ ହେବ। ପଞ୍ଚମରେ ହେଉଛି ମେକଅପ୍ ଜିନିଷ ବା ସୁଗନ୍ଧିତ ଜିନିଷର ବ୍ୟବହାର କରିବା ଦ୍ୱାରା। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତ୍ରିରେ ସୁଗନ୍ଧିତ ଦ୍ରବ୍ୟ ବା କସ୍ମେଟିକ୍ ଜିନିଷର ବ୍ୟବହାର କରିଥାନ୍ତି। କିନ୍ତୁ ରାତିରେ ଶୋଇବା ପୂର୍ବରୁ କୌଣସି ପ୍ରକାରର ମେକଅପ୍ ଜିନିଷ ବ୍ୟବହାର କରି ଶୋଇବା ଉଚିତ ନୁହଁ। କୌଣସି ପ୍ରକାରର ପରଫ୍ୟୁମ୍ ବ୍ୟବହାର କରିବା ଉଚିତ ନୁହଁ। ଏପରି ରାତି ସମୟରେ କରିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, କାହିଁକିନା ନକାରାତ୍ମକ ଶକ୍ତି ସୁଗନ୍ଧିତ ଦ୍ରବ୍ୟ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କ ଜୀବନକୁ, ଆପଣଙ୍କ ଘର ପରିବାରକୁ ନର୍କ ମଧ୍ୟ କରିଦେଇପାରେ। ଏହା ବ୍ୟତୀତ ନାରୀମାନେ ରାତିରେ ଶ୍ମଶାନକୁ ଯିବା ଉଚିତ ନୁହଁ। ଯଦି ଆପଣମାନେ ରାତିରେ ଶ୍ମଶାନକୁ ଯାଉଛନ୍ତି, ତେବେ ଏହାର ଖରାପ ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। ଏହା ବ୍ୟତୀତ ରାତିରେ କେବେ ବି ଝାଡ଼ୁକୁ ନିଜ ବେଡ଼ରୁମ୍ର ବେଡ଼୍ ପାଖରେ ରଖିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ମହିଳାମାନେ ସର୍ବଦା ରାତିରେ କେବେ ବି ଝାଡ଼ୁକୁ ନିଜ ବେଡ଼ରୁମ୍ରେ କିମ୍ବା ବେଡ଼୍ ପାଖରେ ରଖନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଘରର ପଶ୍ଚିମ ଦିଗରେ ରଖି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ବିରାଜମାନ କରିବ। ଏହା ବ୍ୟତୀତ ରାତିରେ ଶୋଇବା ସମୟରେ ଏହା ନିଶ୍ଚୟ ଧ୍ୟାନ ଦେବେ, ଯେଉଁ ବେଡ଼୍ରେ ଆପଣମାନେ ଶୋଉଛନ୍ତି ସେହି ବେଡ଼୍ ସାମ୍ନାରେ ଯେପରି କୌଣସି ମିରର କିମ୍ବା ଆପଣଙ୍କର ଡ୍ରେସିଂ ଟେବୁଲ୍ ନ ରହୁ। କାହିଁକି ଯଦି ଆପଣଙ୍କ ମିରରରେ ଆପଣଙ୍କ ବେଡ଼୍ ବା ଆପଣ ଶୋଇଥିବା ପ୍ରତିବିମ୍ବ ପଡ଼ିବ, ତେବେ ଏହା ଆପଣଙ୍କ ଉପରେ ଏବଂ ଆପଣଙ୍କ ସ୍ୱାମୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ତେଣୁ ଆପଣମାନେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଯେଉଁ ଆପଣଙ୍କ ଡ୍ରେସିଂ ଟେବୁଲ୍ ଅଛି ବା ମିରର ଅଛି, ତା ଉପରେ ଶୋଇବା ପୂର୍ବରୁ କପଡ଼ାଟିଏ ନିଶ୍ଚୟ ପକାଇ ଦିଅନ୍ତୁ, ଯାହାଫଳରେ ଏହାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏହା ସହିତ ପୁରୁଷମାନଙ୍କୁ ଏହି କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ କି ଘରର ନାରୀକୁ ଗୃହ ଲକ୍ଷ୍ମୀ ବୋଲି କୁହାଯାଏ। ଯେଉଁ ଘରେ ଘରର ନାରୀମାନଙ୍କର ମାନ ସମ୍ମାନ କରାଯାଏ, ଆଦର କରାଯାଇଥାଏ, ସେ ଘରେ ସୁଖ ଶାନ୍ତି ଓ ଦେବତାମାନେ ମଧ୍ୟ ବାସ କରିଥାନ୍ତି। ତେଣୁ ସର୍ବଦା ଘରର ନାରୀମାନଙ୍କୁ ଉପଯୁକ୍ତ ମାନ ସମ୍ମାନ ଦିଅନ୍ତୁ, ସେମାନଙ୍କର ଧ୍ୟାନ ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ବିରାଜମାନ କରିବ। ସୁଖ ଶାନ୍ତିରେ ଆପଣଙ୍କ ଘର ପରିପୂର୍ଣ୍ଣ ହୋଇ ରହିବ। ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।